ଚାଷ ଜମିରେ ତ ବହୁତ ଏଇ ଯେଉଁ ଅଦିନିଆ ବର୍ଷା ହେଇକି ବହୁତ ପାଣି ଜମିଛି। ଲୋକମାନେ ଯେଉଁ କାଟାକାଟି କରି, ଯେହେତୁ କାଟିବା ସିଜନ୍ ଥିଲା ଇଏ, କାଟାକାଟି କରି ବହୁତ ରଖିଛନ୍ତି ବିଲରେ। ବିଲରେ ବହୁତ ପାଣି ପଶି ନଷ୍ଟ ହେଇଯାଇଛି ଜମି। ପାଖାପାଖି ଗୋଟେ 300 ଏକର ଖଣ୍ଡେ, ଆମ ପଞ୍ଚାୟତ 500 ଏକର ବୋଧହୁଏ, 300 ଏକର, 300 400 ଏକର ଖଣ୍ଡେ ଜମି ନଷ୍ଟ ହେଇଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେହେତୁ ଚାଷୀ ଯେଉଁ ବର୍ଷ ବର୍ଷ ଧରି ଯେଉଁ ଅମଳ କରିଥିଲେ, ପରିଶ୍ରମ କରିଥିଲେ, ଠିକ୍ ତାଙ୍କର ଅମଳ ସମୟରେ ଏସବୁ ଯେଉଁ କ୍ଷୟକ୍ଷତି ହେଇଛି, ସେମାନେ ବହୁତ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ସେମାନଙ୍କୁ କିଛି ଆର୍ଥିକ ସହାୟତା ସହିତ ସେ ଯେଉଁ ଲୋନ୍ ଫୋନ୍ କରୁଛନ୍ତି, ସେମାନଙ୍କୁ ସେଗୁଡ଼ା ସବୁ ଛାଡ଼ ହେଲେ ଚାଷୀମାନେ ଉପକୃତ ହେବେ। ଆଉ
ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ଆମ ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ଯେଉଁମାନେ ଚାଷ କରିଛନ୍ତି, ସେମାନଙ୍କର ଚାଷ ଜମିର କଟା ଧାନ ପ୍ଲସ୍ କଟା ଧାନ ଜମିର ଧାନର ଉପରେ ପାଣି 5 ଫୁଟର ପାଣି ଚାଲିଛି। ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସିଆର୍ସି ଏବଂ ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଅନୁରୋଧ କରୁଛି ଯେ ଚାଷୀମାନଙ୍କର କ୍ଷତିପୂରଣ ଭରଣ ପୋଷଣ କଲେ ସେମାନେ ଉପକୃତ କେମିତି ହେବେ, ଏତିକି ମୁଁ ଅନୁରୋଧ କରୁଛି। ପାଖାପାଖି ପଞ୍ଚାୟତର 1700 1800 ଭରଣ ଜମିରୁ ପାଖାପାଖି 1500 ଭରଣ ଜମିରେ ପାଣି ବର୍ତ୍ତମାନ ମଧ୍ୟ ଜମି ରହିଛି। ଚାଷୀମାନେ କେମିତି ଉପକୃତ, ସେମାନଙ୍କର କ୍ଷତି ଭରଣ ପୋଷଣ ପାଇବେ, ଏତିକି ଅନୁରୋଧ କରୁଅଛି।
ଲୋକମାନଙ୍କର ଧାନ ଫସଲରେ ପାଣି ପୁରା ଉପରେ ଚାଲୁଛି ଆଉ ଚାଷୀ ଭାଇମାନଙ୍କର ବି ବହୁତ କ୍ଷତି ହେଇଛି। ସେଥିପାଇଁ ଆମେ ସରକାରଙ୍କୁ ରିପୋର୍ଟ ଦେବୁ, ଯାହା ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚାଷୀ ଭାଇମାନଙ୍କ ପାଇଁ କିଛି ଉପକୃତ ହେବେ ବୋଲି ଆଶା କରୁଛୁ।
କେଉଁ କରୁ ଭାଗି ଚାଷୀରେ ବିଲ ତସିଲୁ ଯେ ଅଣ୍ଟେ ପାଣିରେ ପହଁରି ପହଁରି ଧାନ ଛାଣି ଛାଣି ଆଣୁଛୁ। ତମେ ତ ସାହାଯ୍ୟ ପଡ଼ିଲେ ଆମେ ବଞ୍ଚିବୁ, ନହେଲେ ମରିବୁ। ଆଉ କେଉଁ କରୁ? ସରକାରୀ ତମେ ଯାହା ସାହାଯ୍ୟ କରିବ ଆମେ ତାହା ତା କରିବୁ, ଆଉ ନହେଲେ ମରିବୁ ଆଉ ମୁଣ୍ଡ ବାଡ଼େଇକିରି। ଆଉ କେଉଁ କରୁ? ପିଲା କୁଟୁମ୍ବ କେମିତି ବଞ୍ଚଉବୁ?
ଆଜ୍ଞା, ଯେଉଁ ଏବେ ଅଦିନରେ ବର୍ଷା ହେଲା, ସେ ବର୍ଷା ଯୋଗୁଁ ଆଜ୍ଞା ପାଣି ବୁଡ଼ିକିରି ମୋର 8 ଭରଣ 10 ଭରଣ ଧାନ ପୁରା ପାଣି ବୁଡ଼ିକିରି ଗଜା ହେଇଯାଇଛି। ସରକାରଙ୍କ ତରଫରୁ କିଛି ଯଦି ସହଯୋଗ ହେବ, ତାହେଲେ ଆମେ ଉପକୃତ ହବୁ। ଆଉ।